ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ କୋକପଦର ଗ୍ରାମରେ ନିର୍ମାଣ ହେଉଥିବା ସାଲେବନ୍ଦ ରାସ୍ତା ଉପରେ ଚେକଡ୍ୟାମ୍ କାମରେ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚମ ଏସ୍ଏଫ୍ସି 2024-25 ଆର୍ଥିକ ବର୍ଷରେ 6,50,000 ଟଙ୍କା ଓ ବିଜୁ କେବିକେ 2025-26 ଆର୍ଥିକ ବର୍ଷରେ 8,04,000 ଟଙ୍କା ଅର୍ଥବ୍ୟୟରେ ନିର୍ମାଣାଧୀନ ଏହି ଚେକ୍ ଡ୍ୟାମ୍ କାମକୁ ବ୍ଲକ ଉପାଧ୍ୟକ୍ଷା ମୀନା ଘିଭେଲାଙ୍କ ସ୍ୱାମୀ ଲିଙ୍ଗରାଜ ଘିଭେଲା କରୁଛନ୍ତି। ନିର୍ମାଣାଧୀନ ଚେକ୍ ଡ୍ୟାମ୍ କିନ୍ତୁ ଅତି ନିମ୍ନମାନର ଓ ଏଥିରେ ଦୁର୍ନୀତି କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର।
ମୋର୍ ନାଁ କେଶବ ବାଗ ଆଜ୍ଞା।
ଆଚ୍ଛା, କେଶବ।
ମୋର୍ ଗାଁ ପଦର ଗାଁ, ମୋର୍ ଗାଁ। ମୁଇଁ ଗୋଟେ ସାଧାରଣ ଚାଷୀ ଏ। କିନ୍ତୁ ଗୋଟେ ଜିନିଷ ଇ ଲଗେ ଆପଣ ତ ଦେଖୁଥିବେ ଯେ ଯେନ୍ଟାକି ଲାଷ୍ଟ ତଳ ସ୍ତରରେ ଚେକ୍ ଡ୍ୟାମ୍ ତିଆରି ହେଉଛି, ଇ ପେନ୍ ଉଠବା କି ପେନ୍ ତଲକେ ଯିବା, ଏଇଟା ତ ଆଶ୍ଚର୍ଯ୍ୟଜନକର କଥା। ସେ ପ୍ରଶାସନ କେନ୍ତା କରି ଲେଆଉଟ୍ ଦେଲା, ସେ ପଢ଼ିଥିଲା କି ନି ପଢ଼ିଥି ମୁଇଁ ବି ନି ଜାନବାର ଆଜ୍ଞା। ଆର୍ ସେ ନିଜେ ଜିଲ୍ଲା ପରିଷଦ ବି ଥିଲେ, ଯେନ୍ ଠିକା କରୁଛ ଯେ ସେ ଜିଲ୍ଲା ପରିଷଦ ବି ଥିଲେ, ଆର୍ ବର୍ତ୍ତମାନ ତାଙ୍କର ସ୍ତ୍ରୀ ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ ଆମର ବ୍ଲକର। ଆର୍ ଇ ଜତିଆ ପଥର ଆନିକରି, ଯେନ୍ ପଥରକେ ମୁଇଁ ଚାବଲେ ଆଜ୍ଞା, ମୁଇଁ ପାନ୍ ପୁଡ଼ିଆ ବାଲା ଚାବଲେ ସେ ପଥର ଉଡ଼ିଯିବା। ଆର୍ ସେଟାକେ ଆନିକରି ସେମାନେ କରୁଛ। ଇ ପଇସା କେନୁ ଆସୁଛେ, କିଏ ଦଉଛେ, କେନ୍ତା ଖାଇବାଟା? ଯଦି ସେଟା ବି ସେ ଭାଇସ୍ ଚେୟାରମ୍ୟାନ୍ ଗାଁର ବି ଇ ଗାଁରେ ଲୋକ ଆସେ, କିନ୍ତୁ ଇ ଗାଁରେ ଇ ପ୍ରକାର କାମ କରବାର୍ ନାଇଁ ଥି, ଅନ୍ୟ କେନ୍ ଗାଁନେ କରିଥିତେ ସ୍ୱର୍ଗ ନେବି, କିନ୍ତୁ ଆମକେ ଏଇଟା ଗୋଟେ ଶିକ୍ଷା ଦେଇଦେଲେ।
କାଣା ଦାବି କରୁଛନ୍ କେନ୍ତା?
ଆମର ଦାବି ହଉଛି ଆଜ୍ଞା, ଏଇଟା ପୁଣି ଥରେ ଭଲ୍ କରି ତିଆରି ହଉ, ସବୁକେ ଫଟେଇ କରି ଦରକାର ନାଇଁ ନା, ଗୋଟେ ପୋଲ ହେଇଯିବ, ଲୋକ ଯିବା ଆସିବାର ସୁବିଧା କରିପାରିବେ।
ମୋର୍ ନାଁ ପ୍ରିୟରଞ୍ଜନ ମେହେର, ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଆପଣ ଦେଖୁନ୍, ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତର ଏଇଟା କୋକପଦର ଗାଁରେ ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ ହେଉଛି। ଆଉ ଏ ଚେକ୍ ଡ୍ୟାମ୍ ଉପରେ ଗ୍ରାମବାସୀ ଲିଖିତ ଭାବରେ ଜିଲ୍ଲା ପରିଷଦକୁ, ଜିଲ୍ଲାପାଳକୁ ଜଣେଇଛନ୍ ଯେ ଅତି ନିମ୍ନମାନର ବୋଲିକିରି। ମୋତେ ବି ଖବର ଦେଲେ, ମୁଇଁ ଆସିକରି ଆଜି ଦେଖିଲି ଯେ ଚେକ୍ ଡ୍ୟାମ୍ ନିର୍ମାଣ ହେଉଛି ଯେନ୍ ଭଳିଆ ଭାବରେ, ଯେନ୍ କଂକ୍ରିଟରେ ହେବା କଥା, ଚିପ୍ସ, ବାଲି, ସିମେଣ୍ଟ ଗିଟ୍ ରଡ୍ ଦେଇକରି, ସେ କଂକ୍ରିଟ ଭିତରେ ବଡ଼ ବଡ଼ ବୋଲ୍ଡର ପଥର ଲଗେଇକରି ମାନେ କଂକ୍ରିଟ କରିଛନ୍। ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଯେ ଯେନ୍ କାମ କି ଇ ପଞ୍ଚାୟତର ସମିତି ସଭ୍ୟ ବା ଉପାଧ୍ୟକ୍ଷ, ବ୍ଲକର ଉପାଧ୍ୟକ୍ଷଙ୍କ ସ୍ୱାମୀ ନିଜେ ଠିକା କାମ କରୁଛନ୍ ଆଉ ଏତେ ନିମ୍ନମାନର କାମ କରୁଛନ୍, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ କାମକୁ ଚାଷୀମାନଙ୍କର ଲାଗି ହିତ ଲାଗି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଏସି, କିନ୍ତୁ ଏଠି ଦେଖାଯାଉଛି ଯେ ଇନ କୌଣସି ଚାଷୀର ଲାଭ ନାଇଁ ହେ। ଉପରେ ରହୁଛେ ଚାଷ ଜମି, ଯେନ୍କେ ପଣ୍ଡିଂ ଏରିଆ ନେଇ ନା, ପାଣି ରହିବା ଜାଗା ନେଇ ନା, କିନ୍ତୁ ଏଇ ଚେକ୍ ଡ୍ୟାମ୍ର କୌଣସି ଆବଶ୍ୟକତା ନାଇଁ ଥାଏ। ଏଇ ଜାଗାରେ ଗୋଟେ ପୋଲ ତିଆରି ହେଇଥିଲେ ଲୋକ ଯିବା ଆସିବାରେ ସୁବିଧା ହେଇଥିଲା, କିନ୍ତୁ ତାକୁ ସେ ଟଙ୍କାକୁ ଆତ୍ମସାତ କରବାର ଉଦ୍ଦେଶ୍ୟରେ 2025-26 ମସିହାର ଫିଫ୍ଥ CSFCରୁ 6.5 ଲକ୍ଷ ଟଙ୍କା ଅନୁଦାନରେ ଏଇ ଚେକ୍ ଡ୍ୟାମ୍ ତିଆରି ହେଇଥିଲା, ଅସମ୍ପୂର୍ଣ୍ଣ ରଖିଲେ ଏବଂ ବର୍ତ୍ତମାନ ବିଜୁ କେବିକେ ଷ୍ଟେଟ୍ ସେକ୍ଟରରୁ ବିଧାୟକଙ୍କ ପାଠିରୁ, ବିଧାୟକଙ୍କ ଅନୁଦାନରୁ ଏଭଳିଆ ଅନୁଦାନ କରିକରି ଚେକ୍ ଡ୍ୟାମ୍ ତିଆରି କରିଛନ୍। ମୁଇଁ ତ ଭାବୁଛେଁ ଯେ ବିଧାୟକ ତ ନିହାତି ଭାବରେ ଭଲ୍ କାମ କରବା କାଜେ ପଇସା ଦେଇଥିବେ। ବିଧାୟକ ଏଭଳିଆ ନିମ୍ନମାନର କାମ କରବାର୍ ଲାଗି କୌଣସି ପ୍ରକାର ସ୍ୱୀକୃତି ଦେଇନଥିବେ, କିନ୍ତୁ କେନ୍ ଭଳିଆ ଭାବରେ ଇନ କାମ ହଉଛେ ଆପଣମାନେ ନିହାତି ଦେଖୁଛନ୍ ଆଉ ଗାଁ ବାଲେ ବି ଅଭିଯୋଗ କରୁଛନ୍। ତାଠାରୁ ବଡ଼ ଅଭିଯୋଗ ହେଲା ଯେ ସ୍ଥାୟୀ ନେତୃତ୍ୱ, ସ୍ଥାୟୀ ଲେବର ନେଇ ଲଗେଇକରି 15-20 କିଲୋମିଟର ଦୂରରୁ ଅନ୍ୟ ପଞ୍ଚାୟତରୁ ଲେବର ଆଣିକରି କାମ କରବାଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ ଯେ ବାହାର ଲେବର ଆଣିକରି କାଁ ଯେ କାମ କରାଯାଉଛେ। ପ୍ରଶାସନ ତ କହୁଛେ ଗାଁ ଗାଁରେ କାମ ଦିଆଯାଉ, ଗାଁକୁ ଶ୍ରମିକ ଦାଦନ କେନ୍ତା ନେଇଯିବେ, ଗାଁରେ ଲୋକ ପାଉଣା ପାଇବେ କାମ କରିକରି, ତାର ଚେଷ୍ଟା ଚଲେଇଛନ୍, କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣର କାମ ଦେଖବାକେ ମିଲୁଛେ। ଆଉ ସବୁଠାରୁ ବଡ଼ କଥା ଯେ ଖୋଦ୍ ଯେନ୍ ନିଜକୁ ବଡ଼ ନେତା ଭାବସନ୍, ନିଜକୁ ବଡ଼ ଠିକାଦାର ଭାବସନ୍, ଲୋକଙ୍କ ପାଖରେ ଲମ୍ବା ଲମ୍ବା ଭାଷଣ ମାରିକରି ଲୋକଙ୍କୁ ସଚେତନ କରସନ୍, ସେଇ ଭଳିଆ ନିମ୍ନମାନର କରବାଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏ କାମକୁ ମୁଇଁ ନିନ୍ଦା କରୁଛେ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପ୍ରଶାସନ ଖୁବ୍ ଶୀଘ୍ର ଏ କାମକୁ ବନ୍ଦ କରିକରି ଆବଶ୍ୟକ ପଇସା ଯାହା ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ ଡ୍ୟାମ୍କୁ ଭାଙ୍ଗିକରି ନୂଆ କରି ପୋଲ ତିଆରି କରାଯାଉ। ଏନା କୌଣସି ପ୍ରକାର ଚେକ୍ ଡ୍ୟାମ୍ର ଆବଶ୍ୟକତା ନାହିଁ ନା, ଆଉ ପୋଲ ତିଆରି ହେଲା ପରେ ଲୋକ ଉପକୃତ ହେବେ।
ନା ସକୁ ପଡ଼େ ଆଜ୍ଞା। ସେଟା ପୋଲ ହେବା ଲାଗି ଆଜ୍ଞା ଆମେ ଦରକାର କହିଛୁ ଆର୍ କହିଛୁ ଆଜ୍ଞା କେ ବି, ଆମର ବିଡିଓ ସାର୍ ବି ଆସିଛନ୍, ଜେଇ ବି ଆଇଛନ୍। ଆମକେ ପୋଲ ଏକା ନିହାତି ଦରକାର। ପୋଲ ହେବା ସାଲେବନ୍ଦ କେ ଲୋକ ଗୋଦି ଯିବେ, ପୋଲ ଆମକେ ଚାହୁଁଛୁ। ମା ବାବା ସବୁ ସୁବିଧା ପାଇବା ଲାଗି ପୋଲ ଏକଦମ ଚକାଚକ ହଉ, ଗାଁ ସାରା ଲୋକ ସମସ୍ତେ ଲୋକ ସେଟା ସୁବିଧା ପାଇବେ।
ଚେକ୍ ଡ୍ୟାମ୍ ହଉଛି, କାଣା ଅସୁବିଧା ହଉଛି କେଁ?
ଚେକ୍ ଡ୍ୟାମ୍ ହେଲେ ପାଏନ୍ ନି ଥାଉ ଆଜ୍ଞା, ଆମେ ଚାଷ କରୁଛୁ ସେ ଜାଗାକେ ପୋଲ ହେବାର ଦରକାର। ଚେକ୍ ଡ୍ୟାମ୍ ହେଇଛି ହେଲେ ବି ପାଏନ୍ ପଳେଇ ଯାଉ, ପାଏନ୍ ନି ଥାଉ, ବୁଝିଲ? ଆମେ ଚାଷବାସ କରି କରି ଖାଇମୁ ଗରିବ ଲୋକେ।
ଅଭିଯୋଗ ଯଦି ଆସିଛି, ସେଟାକୁ ଆମେ ଇନକ୍ୱାରି କରିବୁ।
ଆଉ ତାର ସତ୍ୟ ସତ୍ୟତା କ'ଣ ଅଛି ତାକୁ ରିପୋର୍ଟ କରିବୁ ଆମେ ହାୟର ଅଥରିଟି।
ଆଚ୍ଛା, ସେ ଜାଗାରେ ଚିପ୍ସ ନ ଦେଇକି ବୋଲ୍ଡର ବି ଦିଆହେଉଛି ବଡ଼ ବଡ଼ ବୋଲିକିରି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ମୋ ନଜରରେ ତ ଏବେ ପର୍ଯ୍ୟନ୍ତ ଆସିନି। ମୁଁ ବି ନିଜେ ଭିଜିଟ୍ କରିଛି, କାମ ହେଲା ଟାଇମ୍ରେ ବି ପୂର୍ବରୁ ବି ଭିଜିଟ୍ କରିଛି। ଆଉ ଯଦି ସେମିତି କିଛି ହେଇଥିବ, ଏନକ୍ୱାରି କରିବୁ। ଯଦି ଫାଇଣ୍ଡିଙ୍ଗସ୍ ଆମେ ପାଇଲୁ, ତାହେଲେ ରିପୋର୍ଟ କରିବୁ।
Okay, thank you.
Thank you.
ବାସ୍।
ଶ୍ରୀଯୁକ୍ତ ମେହେରଙ୍କ କହିବା କଥା ହେଲା, ଯେଉଁଠାରେ ଚେକଡ୍ୟାମ୍ ନିର୍ମାଣ ହୋଇଛି ସେଠାରେ କୌଣସି ଚାଷୀ ସୁବିଧା ପାଇପାରିବେ ନାହିଁ। ସେଠାରେ ଏକ ପୋଲ ନିର୍ମାଣ ହେବାର ଥିଲା, କିନ୍ତୁ ଦୁର୍ନୀତି କରିବାକୁ ଏଠାରେ ଡ୍ୟାମ୍ ନିର୍ମାଣ ହୋଇଛି, ତାହା ପୁଣି ନିମ୍ନମାନର। ନିମ୍ନମାନର ସିମେଣ୍ଟ, ବାଲି ଓ ଚିପ୍ସ ବ୍ୟବହାର ଦ୍ୱାରା କଂକ୍ରିଟ ଗୁଡ଼ିକ ଫାଟିଯାଇ ଆଁ କରିଥିବା ବେଳେ ମେଟାଲ ଜାଗାରେ ବଡ଼ ବଡ଼ ପଥର ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ନିମ୍ନମାନର କାର୍ଯ୍ୟ ହେଉଥିବାର ଗ୍ରାମବାସୀ କାଳେ ଜାଣିଯିବେ ବୋଲି ଗାଁର ଶ୍ରମିକ ନ ଲଗାଇ ଅନ୍ୟ ଗାଁର ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଏନେଇ ଏକ ଦାବିପତ୍ର ଗ୍ରାମବାସୀ ନୂଆପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଉଚିତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏନେଇ ଆମେ ସିନାପାଲି ବିଡିଓ କର୍ମୀ ଓରାମଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ